ଆରମ୍ଭ କରିବା ଆଜିର ବିତର୍କ। ଆଉ ବିତର୍କର ବିଷୟବସ୍ତୁ ଆମେ ରଖିଛୁ ଓଡ଼ିଶା ପର୍ଯ୍ୟଟନକୁ ଉପେକ୍ଷା। ଏଥିରେ ଅଂଶଗ୍ରହଣ କରୁଛନ୍ତି ରାଜ୍ୟ ବିଜେପିର ଉପସଭାପତି ରମାରଞ୍ଜନ ବଳିୟାର ସିଂ, ଓଡ଼ିଶା ଟୁର୍ ଅପରେଟର ଆସୋସିଏସନର ସମ୍ପାଦକ ଯୋଗବ୍ରତ କର ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ବିଶ୍ୱ ଐତିହ୍ୟ ମାନଚିତ୍ରରେ କୋଣାର୍କ ସ୍ଥାନ ପାଉଛି, କିନ୍ତୁ ଆଇକନିକ୍ ଟୁରିଷ୍ଟ ଡେଷ୍ଟିନେସନରେ ଓଡ଼ିଶାର ଗୋଟିଏ ମାତ୍ର ଐତିହ୍ୟ ବା ପର୍ଯ୍ୟଟନସ୍ଥଳୀ ସ୍ଥାନ ନ ପାଉଛି ବା ସ୍ଥାନ ପାଉନାହିଁ। ଏହାର ପ୍ରକୃତ ମୂଳ କାରଣ କ'ଣ ହୋଇଥାଇପାରେ?
ନାଇଁ, ୟାର କାରଣ ଯାହା ହେଉନା କାହିଁକି, ଆଜି ଯେଉଁ ସମ୍ପର୍କରେ ଆପଣ ଆଲୋଚନା ରଖିଛନ୍ତି, ନିଶ୍ଚିତ ଭାବରେ ଜଣେ ଓଡ଼ିଆ ହିସାବରେ ଏଠି ଦଳମତର କଥା କିଛି ନାହିଁ। ଆମେ ସେ କୋଣାର୍କ କଥା ହେଉ ବା ଚିଲିକା କଥା ହେଉ ବା ଶ୍ରୀକ୍ଷେତ୍ର କଥା ହେଉ, ଏ ନିଶ୍ଚିତ ଭାବରେ ଆଇକନିକ୍ ମାନେ ବଜେଟ୍ରେ ଡେଷ୍ଟିନେସନ୍ ଇଏରେ ଯଦି ସ୍ଥାନ ପାଇଥାନ୍ତା, ଆମେ ସମସ୍ତେ ଖୁସି ହେଇଥାନ୍ତେ।
ଡେଷ୍ଟିନେସନ, ଟୁରିଷ୍ଟ ଡେଷ୍ଟିନେସନରେ
ଏବଂ ଯଦି ବା ଏଟା ହେଇ ଶୁଣନ୍ତୁ, ଏଇଟା ଯଦି ବା ହେଇପାରି ନାହିଁ, ଆମେ ନିଶ୍ଚିତ ଭାବରେ ଦଳ ତରଫରୁ କଥା ସମ୍ପର୍କରେ କୁହାଯାଇଛି ଏବଂ ମୁଁ ଆଶା କରିବି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ଏବଂ ବିଜେପି ତରଫରୁ ଏ ବିଷୟରେ ଉଦ୍ୟମ ରହିବ ଏବଂ ଏ ବିଷୟରେ କ'ଣ କରାଯାଇପାରିବ ସେ ବିଷୟରେ ନିଶ୍ଚିତ ଭାବରେ।
ଯେ ଆପଣ ଦୁଃଖିତ କାହିଁକି କଲେ ଓଡ଼ିଶାବାସୀଙ୍କୁ? ସାର୍, କାହିଁକି କରାଯାଇ ପାରିଲାନି ତା ହେଉଛି ବଡ଼ ପ୍ରଶ୍ନ। କ'ଣ କରାଯିବ ତା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କାହିଁକି କରାଯାଇ ପାରିଲାନି?
ଶୁଣନ୍ତୁ, ଆଜି ଯେଉଁ ପ୍ରସଙ୍ଗ, ଶୁଣନ୍ତୁ, ଯେଉଁ ପ୍ରସଙ୍ଗ ଆପଣ ରଖିଛନ୍ତି ଯେ ଓଡ଼ିଶା ପର୍ଯ୍ୟଟନ ଉପେକ୍ଷିତ, ବାସ୍ତବରେ ଆପଣ ଯଦି ସେ କଥାକୁ ଦେଖିବେ, ଦୀର୍ଘ 20 ବର୍ଷର ଶାସନ, ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଯେଉଁ ଶାସନ, ବାସ୍ତବରେ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକ ବା ପର୍ଯ୍ୟଟନ ଶିଳ୍ପ, ଯେଉଁ ଶିଳ୍ପ ବୋଲି ଆଖ୍ୟା ଦିଆଯାଉଛି, ସେ କ୍ଷେତ୍ରରେ ସେଭଳି କିଛି ଆଖିଦୃଶିଆ କାର୍ଯ୍ୟ ହୋଇପାରିନି। ଗୋଆ ଗୋଟିଏ ଛୋଟିଆ ରାଜ୍ୟ, ଯେଉଁଠିକି ମାନେ ସାମାନ୍ୟ ଭିତ୍ତିଭୂମି ଥାଇ ସେମାନେ ପର୍ଯ୍ୟଟନ ମାନେ ଶିଳ୍ପ ସେଠି ବହୁତ ଆଗରେ ଅଛି। ଓଡ଼ିଶାରେ ସେ ଦିଗରେ କୌଣସି ଉଦ୍ୟମ ଅତୀତ ଦିନମାନଙ୍କରେ କରାଯାଇନି। ଏବଂ ଆଜି ଯେଉଁ କଥା କୁହାହେଉଛି, ଏଠି ଖାଲି କେନ୍ଦ୍ର ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ। ଅତୀତରେ ଏବେ ନଗଦ ଫନି ଯାଇଛି, ଶ୍ରୀମନ୍ଦିରର ମାନେ ରିପେୟାର ପାଇଁ କେନ୍ଦ୍ର ସରକାର 5 କୋଟି ଟଙ୍କା ଦେଇଛନ୍ତି ଏବଂ ନୃସିଂହନାଥ ମନ୍ଦିର ପାଇଁ କୋଟି ଟଙ୍କା ଦେଇଛନ୍ତି।
ସାର୍, ଯେଉଁ କ୍ରାଇଟେରିଆରେ, ଶୁଣନ୍ତୁ ନା ସାର୍, ଯେଉଁ କ୍ରାଇଟେରିଆରେ ତାଜମହଲ, ଫତେପୁର ସିକ୍ରି, ଅଜନ୍ତା ଏଲୋରା ଏବଂ ହୁମାୟୁନ ଟମ୍ବ ଆଦି ପର୍ଯ୍ୟଟନସ୍ଥଳୀ ଐତିହ୍ୟଗୁଡ଼ିକର ବିକାଶ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବରେ ଫୋକସ୍ କରିପାରିବେ ବା ଯୋଜନା ପ୍ରସ୍ତୁତ କରିପାରିବେ, ଓଡ଼ିଶା କ୍ଷେତ୍ରରେ କାହିଁକି କରିପାରିବେ ନାହିଁ?
ଏବଂ
ସେ ମାନସିକତା କାହିଁକି ରହିଲାନି ତା ହେଉଛି ବଡ଼ ପ୍ରଶ୍ନ।
ଶୁଣନ୍ତୁ, ଶୁଣନ୍ତୁ, ସେ ଅଜନ୍ତା ଏଲୋରା କଥା କହନ୍ତୁ ବା ଆଗ୍ରା କଥା କହନ୍ତୁ, ମୁଁ କହୁଛି, ଶୁଣନ୍ତୁ, ଶୁଣନ୍ତୁ,
ନା, ସେ କ୍ରାଇଟେରିଆ ଓଡ଼ିଶାର କୌଣସି ଐତିହ୍ୟ ବା ପର୍ଯ୍ୟଟନସ୍ଥଳୀ ଫୁଲଫିଲ୍ କରିପାରିଲା ନାହିଁ।
ଶୁଣନ୍ତୁ, ଆଜି କେବଳ ଆମେ ଯେଉଁ 17ଟି ଆଇକନିକ୍ ସ୍ପଟ୍ କଥା କହୁଛେ, ସେ କଥା ଦୃଷ୍ଟିକୋଣରୁ ସେଥିରେ ସାମିଲ ହେଇଥିଲେ ଆମେ ନିଶ୍ଚିତ ଭାବେ ଭଲ ହେଇଥାନ୍ତା। କିନ୍ତୁ କେନ୍ଦ୍ର ସରକାରଙ୍କର ମାନେ ବିଶେଷତଃ ପେଟ୍ରୋଲିୟମ ମନ୍ତ୍ରଣାଳୟ ତରଫରୁ, IOCL ତରଫରୁ ପ୍ରାୟ 100 କୋଟି ପାଖାପାଖି ଖର୍ଚ୍ଚ ହେଇଛି ଇଣ୍ଟରପ୍ରିଟେସନ ସେଣ୍ଟର ଯେଉଁ ଆପଣଙ୍କର କୋଣାର୍କରେ ଅଛି। ତେଣୁ କୋଣାର୍କକୁ ଅବହେଳା କରିବା ବା କୋଣାର୍କକୁ ମାନେ ଇଏ କରିବା ତା ରାଜ୍ୟ ସରକାର ଏ କେନ୍ଦ୍ର ସରକାରଙ୍କର ଆଦୌ ଉଦ୍ଦେଶ୍ୟ ନୁହେଁ।
ଏଇଟା ତ ଅବହେଳା ନା ସାର୍?
କେନ୍ଦ୍ର ସରକାର ସେ ଦିଗରୁ ଇଏ ଯେଉଁ ଚଳିତ ବର୍ଷର ଯେଉଁ ବଜେଟ୍, ସେ ବଜେଟ୍ ପୂର୍ବରୁ 2014 ମସିହାରୁ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ଗତ ବର୍ଷ ତା ଫଳପ୍ରଦ ହେଇଛି।
ଶ୍ରୀଯୁକ୍ତ ମିଶ୍ର, ଏହାକୁ ପ୍ରକୃତରେ ହ୍ୟୁମାନ ଏରର ବୋଲି କୁହାଯିବ?
ଏବଂ ଶୁଣନ୍ତୁ, ଆପଣ କେବେ ଯଦି ମାନେ ସୁଯୋଗ ମିଳେ ସେଠିକି ଯାଆନ୍ତୁ, ଦେଖନ୍ତୁ ଏବଂ ତାର ଯେଉଁ ଦୃଶ୍ୟ ଗୁଡ଼ିକ ସେଗୁଡ଼ାକ ମଧ୍ୟ ସାଧାରଣ ଜନସାଧାରଣ ଦେଖାନ୍ତୁ। ଯେକୌଣସି ଟୁରିଷ୍ଟ ଯିଏ ଆସୁଛି, ଫରେନ୍ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ସେମାନେ ସେଥିରେ ପ୍ରଥମେ ଅଭିଭୂତ ହେଉଛନ୍ତି ଏବଂ ଟଙ୍କେ 2 ଟଙ୍କା ନୁହେଁ, ପ୍ରାୟ 100 କୋଟି ପାଖାପାଖି ସେଥିରେ ଖର୍ଚ୍ଚ ହେଇଛି।
ସାର୍, ପ୍ରଶ୍ନ ସେୟା ନୁହେଁ। ୱାର୍ଲଡ ହେରିଟେଜ ସାଇଟ୍ରେ ସ୍ଥାନ ପାଉଛି କୋଣାର୍କ, କିନ୍ତୁ ଆଇକନିକ୍ ଟୁରିଷ୍ଟ ଡେଷ୍ଟିନେସନରେ ସ୍ଥାନ ନ ପାଇବା, ଶ୍ରୀଯୁକ୍ତ ମିଶ୍ର, ଇଏ କ'ଣ ପ୍ରକୃତରେ ସୂଚାଉଛି ଯେ ଇଣ୍ଟେଲିଜେନ୍ସ ମାନେ ଇଣ୍ଟେନ୍ସନାଲ ଇଗ୍ନୋରାନ୍ସ ବୋଲି କହିବା, ଉଦ୍ଦେଶ୍ୟମୂଳକ ଭାବରେ ଅବହେଳା ବୋଲି ୟାକୁ କହିବା କି?
ହଁ, ଯେତେବେଳେ ଆମ ପ୍ରତି ଉପେକ୍ଷା କରାଯାଇଛି, ଆମେ ସେଇଟା କହିବାଟା ସ୍ୱାଭାବିକ। କାରଣ ଆପଣ ଦେଖନ୍ତୁ, ତାଙ୍କ କ୍ରାଇଟେରିଆଟା କ'ଣ, କେଉଁ ପାରାମିଟର୍ସ ନେଇକି ସେ ସିଲେକ୍ସନ୍ ହେଇଛି, ସେଇଟା କେନ୍ଦ୍ର ସରକାର ଏଯାଏଁ କ୍ଲିୟର କରୁନି।
ରାଇଟ୍,
ଆପଣ ଏଇ 12ଟା ଷ୍ଟେଟ୍ରୁ 17ଟା ଆଇକନିକ୍ ଟୁରିଷ୍ଟ ଡେଷ୍ଟିନେସନ୍ ଆପଣ ଘୋଷଣା କଲେ, କିନ୍ତୁ କ'ଣ ପାରାମିଟର୍ସରେ ଏଇ 17ଟା ସିଲେକ୍ସନ୍ ହେଲା, କିଛି ଟ୍ରାନ୍ସପରେନ୍ସି ନାହିଁ।
ଆଜ୍ଞା।
ଗୋଟେ କେନ୍ଦ୍ର ସରକାର ଗୋଟେ ସ୍କିମ୍ ରୋଲ୍ ଆଉଟ୍ କରୁଛି, ବଜେଟ୍ରେ ଫିନାନ୍ସ ମିନିଷ୍ଟର ସେଟା ଆନାଉନ୍ସ କରୁଛନ୍ତି, କିନ୍ତୁ କିଛି କ୍ରାଇଟେରିଆ ନାହିଁ, ପାରାମିଟର୍ସ ନାହିଁ। ଆପଣ ଗୋଟେ ଆର୍ବିଟାରୀ ମ୍ୟାନରରେ ଆପଣ ସେ ଡିସିସନ୍ ନେଇକି ଆପଣ ଗୁଜୁରାଟରୁ ଏତିକି, ମହାରାଷ୍ଟ୍ରରୁ ଏତିକି, ଆପଣ ଦିଲ୍ଲୀରୁ ଏତିକି ଆପଣ କରିଦେଉଛନ୍ତି। ଆପଣ ଗୋଟେ ଗୋଟେ ଷ୍ଟେଟ୍ରୁ ମଲ୍ଟିପୁଲ୍ ଲୋକେସନ୍ସ ନେଉଛନ୍ତି, କିନ୍ତୁ ଆପଣ ବହୁତ ଷ୍ଟେଟ୍ ଅଛି, ଖାଲି ଓଡ଼ିଶା ନାହିଁ, ଅଲଗା ବି ବହୁତ ଷ୍ଟେଟ୍ସ ଅଛି ଯେଉଁଠି ଭଲ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି, ସେଠି ଆପଣ ତାକୁ କନସିଡର ବି କରୁନାହାନ୍ତି।
ନାଇଁ, ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ ଆମେ ଆଲୋଚନା କରୁଛେ, ଓଡ଼ିଶାରୁ କୌଣସି ଗୋଟିଏ ପର୍ଯ୍ୟଟନସ୍ଥଳୀ ସ୍ଥାନ ନ ପାଇବା, ଇଏ ତ ସ୍ଥିତିକୁ ଆହୁରି ଉଦ୍ବେଗଜନକ ବୋଲି ଦର୍ଶାଉଛି।
ନିହାତି ପକ୍ଷରେ, କାରଣ ଏଇଟା ଗୋଟେ ନୂଆ କଥା ନାହିଁ। ଆମର କେନ୍ଦ୍ର ଅବହେଳା ଯେଉଁ କଥା କହି ଆସୁଛି, ମାନେ ଓଡ଼ିଶା ସରକାର ଏ ବିଷୟରେ କହୁଛି, ବିଜେଡ଼ି କହୁଛି, ଆମେମାନେ ବି ବିଭିନ୍ନ ସେକ୍ଟରରେ ଏଇଟା ଫିଲ୍ କରିଛୁ ଆଗରୁ। ରେଲୱେ କ୍ଷେତ୍ରରେ ବି ଆଗରୁ ଏଇ କଥା କୁହାଯାଉଥିଲା, କୋଲ୍ ରୟାଲ୍ଟି କ୍ଷେତ୍ରରେ କୁହାଯାଉଥିଲା, ଟୁରିଜିମ୍ କ୍ଷେତ୍ରରେ ବି ଏଇଟା ବି ଆଗରୁ ହେଇଛି, ଏଇଟା ନୂଆ ନୁହେଁ। ଆପଣ ଯଦି ବୁଦ୍ଧିଷ୍ଟ ସର୍କିଟ୍ କଥା ଆପଣ ଦେଖିବେ, ତାହେଲେ ଯେଉଁ ବାରାଣସୀ, ବୋଧଗୟା, ସାରନାଥ ଯେଉଁ ସର୍କିଟ୍ ଅଛି, ସେଇ ସର୍କିଟ୍ରେ ଆପଣ ଓଡ଼ିଶାକୁ ଇନକ୍ଲୁଡ୍ କରାଯାଉନି। ପ୍ରାୟ ଆପଣ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର, ଗୁଜୁରାଟ, ଏଇ ଚାରିଟା ଷ୍ଟେଟ୍ ଭିତରେ ବୁଦ୍ଧିଷ୍ଟ ସର୍କିଟ୍ ରହୁଛି। କିନ୍ତୁ ଓଡ଼ିଶାରେ ବହୁତ ବୁଦ୍ଧିଷ୍ଟ ଟୁରିଜିମ୍ ଡେଷ୍ଟିନେସନ୍ସ ଅଛି। ଆପଣ ସ୍ପିରିଚୁଆଲ ସର୍କିଟ୍ ଡେଭଲପ୍ କରାହେଉଛି, ଓଡ଼ିଶାରେ ବହୁତ ସ୍ପିରିଚୁଆଲ ସେଣ୍ଟର୍ସ ଅଛି, ବହୁତ ଟେମ୍ପଲ୍ସ ଅଛି, ତାକୁ ଇନକ୍ଲୁଡ୍ ଠିକ୍ରେ କରାଯାଉ ନାହିଁ। କିନ୍ତୁ ବିଜେପି ନିଜେ ଇଲେକ୍ସନ ମ୍ୟାନିଫେଷ୍ଟୋରେ, ନିଜେ ଇଲେକ୍ସନ ଆଗରୁ ଘୋଷଣା କରୁଥିଲେ ପୁରୀକୁ ଆମେ ସ୍ପିରିଚୁଆଲ କ୍ୟାପିଟାଲ କରିବୁ। ସୋ ଯଦି ଆପଣ ଇଲେକ୍ସନ ସରୁ ସରୁ 2 ମାସ ପରେ ଆପଣ ଓଡ଼ିଶାକୁ ଭୁଲି ଯାଉଛନ୍ତି, ତାହେଲେ ଆମେ ସେଟାକୁ ଡେଲିବରେଟ୍ ବୋଲି କାହିଁ ଭାବିବୁ ନାହିଁ?
ରାଇଟ୍। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଏ ତ ଡେଲିବରେଟଲି ହୋଇଛି ବୋଲି କୁହାଯାଉଛି।
ନାଇଁ, ଡେଲିବରେଟଲି ହେଇଛି ବୋଲି ଯେହେତୁ ସ୍ଥାନ ପାଇନି, ଆମେ ସମସ୍ତେ କହିବା ଡେଲିବରେଟଲି ହେଇଛି। ଡେଲିବରେଟଲି ହେଇନାହିଁ, କିନ୍ତୁ ଆମେ ଆଶା କରିବା ଯେ ଯେହେତୁ ଓଡ଼ିଶା ଏଥିରେ ସ୍ଥାନ ପାଇନି, ଆଗାମୀ ଦିନରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏ ବିଷୟରେ
ସାର୍, ଯେତେବେଳେ ଆପଣ ମ୍ୟାନିଫେଷ୍ଟୋରେ ମାନେ ସ୍ଥାନ ଦେଉଛନ୍ତି spiritual capital of the country କରିବେ ବୋଲି, ସେତେବେଳେ କେମିତି ଆପଣ ଏହାକୁ ଭୁଲିଯିବେ? ଯେତେବେଳେ ଆପଣ ମ୍ୟାନିଫେଷ୍ଟୋରେ ଏହା ସ୍ଥାନ ପାଉଛି, କେମିତି ଭୁଲିଯିବେ?
ନାଇଁ, ଭୁଲିବା ମୁଁ ଆଗରୁ ଆପଣଙ୍କୁ କହିଛି, ଯଦି କେବଳ ମ୍ୟାନିଫେଷ୍ଟୋ ସ୍ଥାନ ଦିଆହେଇଛି ଏବଂ ସାଙ୍ଗେ ସାଙ୍ଗେ କାହିଁକି ସରକାର ଆରମ୍ଭ ହେଉଛି ଏବଂ 5 ବର୍ଷ ସରକାରଙ୍କର ଅଛି ଏବଂ ମୁଁ ଆଶା କରିବି ଦଳ ଆଶା କରିବ ନିଶ୍ଚିତ ଶୁଣନ୍ତୁ, ଦଳ ଆଶା କରିବ ନିଶ୍ଚିତ ଭାବରେ ଏ ବିଷୟରେ କେନ୍ଦ୍ର ସରକାର ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
ସାର୍, କୋଣାର୍କ ଯୁଗ ଯୁଗରୁ ଅଛି ନା? ଶ୍ରୀକ୍ଷେତ୍ର ପୁରୀ ଯୁଗ ଯୁଗରୁ ଅଛି।
ଏବଂ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ କୋଣାର୍କ ଇଣ୍ଟରପ୍ରିଟେସନ ସେଣ୍ଟର, ସେତେବେଳକୁ ଆଇକନିକ ସ୍ପଟ୍ କଥା କିଛି ସ୍ଥିର ହେଇନଥିଲା। 2014 ମସିହାରୁ ସେତେବେଳେ କେନ୍ଦ୍ର ସରକାର ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଉଦ୍ୟମ କରିକି ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ସାର୍, ତାଜମହଲ ମନେ ପଡ଼ିଯାଉଛି, ହୁମାୟୁନ ଟମ୍ ମନେ ପଡ଼ିଯାଉଛି, ଅଜନ୍ତା ଏଲୋରା ମନେ ପଡୁଛି, କିନ୍ତୁ ଓଡ଼ିଶା ମନେ ପଡୁନି।
ତ ଆଜି ଶୁଣନ୍ତୁ, ଆଜି ସେ କଥା କେତେବେଳେ ହେଲା
ଇଣ୍ଡିଆନ ଅଏଲ ଫାଉଣ୍ଡେସନ ଯୋଉ କୋଣାର୍କକୁ ଦଉଛି, ଏଇଟା ଏବେକାର ସ୍କିମ୍ ନୁହେଁ, ଏଇଟା ବହୁତ ପୁରୁଣା ସ୍କିମ୍, ବହୁତ ବର୍ଷ ହେଲା ହବ ବୋଲି ହଉନଥିଲା।
ପୁରୁଣା scheme,
ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ମନ୍ତ୍ରୀ ହେଲେ, ସେ ସେଟା ଗୋଟେ ପୁଶ ଦେଇଛନ୍ତି ଡେଫିନେଟଲି, କିନ୍ତୁ ଏଇଟା ତାଙ୍କ ବେଳେ ଏଇ ସ୍କିମ୍ ଆରମ୍ଭ ହେଇନଥିଲା।
Initiative ନେଇକି,
ଆଉ କୋଣାର୍କ ଭଳିଆ ଗୋଟେ ୱାର୍ଲଡ ହେରିଟେଜ ସାଇଟ୍, ଗୋଟେ ଡେଷ୍ଟିନେସନ, ତା ପ୍ରତି ଯଦି ଯୋଉଟା କି 1915ରୁ ସେଣ୍ଟ୍ରାଲି ପ୍ରୋଟେକ୍ଟେଡ ମନୁମେଣ୍ଟ, ଏଇଟା କେନ୍ଦ୍ର ସରକାରର ହିଁ ଦାୟିତ୍ୱ। ସୋ ସିଏ ଯଦି ଏଇଟାକୁ ନେଗ୍ଲେକ୍ଟ କରିବେ, ସେଟାକୁ ଆପଣ କୋଉ ମାନଦଣ୍ଡରେ ସିଲେକ୍ସନ ହେଉଛି ସେଟା ବି କହିବେନି। ଆପଣ ଯଦି 17ଟା, ଗୋଟେ 17ଟା ନମ୍ବର ଆପଣ କାହିଁ କଲେ? ଆପଣ 25ଟା କଲେନି, ଆପଣ 30ଟା କଲେନି? ଆପଣ ଗୋଟେ ଆର୍ବିଟାରୀ ନମ୍ବର ଫିକ୍ସ କରୁଛନ୍ତି, ଆର୍ବିଟାରୀ ୱେରେ ଆପଣ ଡିସାଇଡ୍ କରୁଛନ୍ତି ଏଇ ସାଇଟ୍। ଆପଣ ଯଦି ବଜେଟରେ ବି ଆପଣ ଆଲୋକେସନ କଲେ, ଆପଣ ମାସେ 2 ମାସ ଟାଇମ୍ ନେଇଥାନ୍ତେ, ଆପଣ ସବୁ ଷ୍ଟେଟରୁ ରିପୋର୍ଟ ମଗେଇଥାନ୍ତେ, ଏଆଇସି କୁ ମାଗିଥାନ୍ତେ, ଅଲଗା ଏକ୍ସପର୍ଟସ ମାନଙ୍କୁ କନସଲ୍ଟ କରିଥାନ୍ତେ, ଗୋଟେ କନସର୍ଟେଡ ଏଫର୍ଟରେ ହେଇଥାନ୍ତା।
ରିପୋର୍ଟ ମଗେଇଥାନ୍ତେ,
ସବୁବେଳେ ଗୋଟେ ସ୍କିମ୍ ରୋଲ୍ ଆଉଟ୍ ହେଉଛି, ଏଇଟା ନୂଆ ନୁହେଁ, ବିଭିନ୍ନ ସ୍କିମ୍ ହୁଏ, ସେତେବେଳେ ଓଡ଼ିଶା ତାର ପ୍ରତିବାଦ କରିବ। ତାପରେ ଆମେ ଆପଣଙ୍କୁ ଫର୍ଷ୍ଟ ଫେଜ୍ରେ ରଖିନୁ, ସେକେଣ୍ଡ ଫେଜ୍ରେ ରଖିଦେବୁ, ଆମେ ଆପଣଙ୍କୁ ଥାର୍ଡ ଫେଜ୍ରେ ରଖିଦେବୁ। ଏଇ ଯୋଉ third phase, fourth phase treatment କାହିଁ ହେଉଛି ଓଡ଼ିଶା ପାଇଁ?
ଠିକ ଅଛି। ଓଡ଼ିଶା ଟୁର୍ ଅପରେଟର ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଯୋଗବ୍ରତ କର ଆମ ସହିତ ମଧ୍ୟ ପୁରୀରୁ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ କର, ଯେଉଁ କଥା ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର କହୁଛନ୍ତି ଯେ ପ୍ରକୃତରେ ଇଣ୍ଟେନ୍ସନାଲି ଇଗ୍ନୋରାନ୍ସ ବୋଲି କୁହାଯିବ, ଇଏ ପ୍ରକୃତରେ ଉଦ୍ଦେଶ୍ୟମୂଳକ ଭାବରେ ଅବହେଳା କରାଯାଇଛି ବୋଲି ଆପଣ ବି ବିଚାର କରୁଛନ୍ତି ଏବଂ ଯେଉଁ କ୍ରାଇଟେରିଆ ଅନ୍ୟାନ୍ୟ ସ୍ଥାନ ଫୁଲଫିଲ୍ କଲା, ସେଇ କ୍ରାଇଟେରିଆ ଓଡ଼ିଶାର କୌଣସି ପର୍ଯ୍ୟଟନସ୍ଥଳୀ ବା ଐତିହ୍ୟସ୍ଥଳୀ ପୂରଣ କରିପାରିଲା ନାହିଁ କି, ଯାହାଫଳରେ କି ଓଡ଼ିଶାରେ ପର୍ଯ୍ୟଟନକୁ ଉପେକ୍ଷା ବୋଲି ଉପେକ୍ଷା କରାଗଲା?
ନାଇଁ, ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଗମ୍ଭୀର ବିଷୟ। ସମ୍ବିତ ଭାଇ ଯୋଉ କଥା କହିଲେ, ଏଇ ଯୋଉ କ୍ରାଇଟେରିଆ ସେମାନେ କରିଛନ୍ତି, ତା ଦେହରେ ଦେଖିବାକୁ ଗଲେ ଓଡ଼ିଶା ସବୁଠୁ ବଡ଼ ଏଲିଜିବଲ୍। ପ୍ରଥମ କଥା, ମୂଳ କଥା ହେଲା, ଗୋଟେ ଆଇକନିକ୍ ଟୁରିଜିମ୍ ଡେଷ୍ଟିନେସନ ଯୋଉ କରୁଛନ୍ତି, ହୋଲ୍ କନସେପ୍ଟଟା ମତେ କାହିଁକି ଏମିତି ଗୋଟେ ଅଖାଡ଼ିଆ ଲାଗୁଛି। କାହିଁକିନା ସେମାନେ ଆଗ୍ରା ତାଜମହଲ ଯୋଉ ଜିନିଷ ଗୁଡ଼ା ଅଲରେଡି ଇଣ୍ଡିଆର ଆଇକନିକ୍ ପ୍ଲେସ୍, ତାକୁ ପୁଣି ଏମାନେ ଡେଭଲପ୍ କରିବା ପାଇଁ କ'ଣ ଚେଷ୍ଟା କରୁଛନ୍ତି? ତା ବଦଳରେ ଯୋଉମାନେ ଡେଭଲପ୍ ହେଇନାହାନ୍ତି, ତାକୁ ସିନା ଆଇକନିକ୍ ସିଟି କି ଆଇକନିକ୍ ଟୁରିଜିମ୍ ଡେଷ୍ଟିନେସନ କରି ଡେଭଲପ୍ କରିବା ଉଚିତ। ଅଜନ୍ତା ଏଲୋରାକୁ ପୃଥିବୀରେ କିଏ ନ ଜାଣିଛି? ତାଜମହଲକୁ କିଏ ନ ଜାଣିଛି? ଖାଜୁରାହୋକୁ କିଏ ନ ଜାଣିଛି? କୋଲବା ବିଚ୍ ଗୋଆକୁ କିଏ ନ ଜାଣିଛି? ସେଗୁଡ଼ା ଅଲରେଡି ଡେଭଲପ୍, ତାକୁ ଡେଭଲପ୍ କରିବା ପାଇଁ ମାନେ କ'ଣ ଗେମ୍ କରୁଛନ୍ତି?
ଏଗୁଡ଼ିକର ବିକାଶ ପାଇଁ ଆହୁରି ସ୍ୱତନ୍ତ୍ର ଭାବରେ ଯୋଜନା କରାଯିବ, ଯେଉଁଥିପାଇଁ ଫୋକସରେ ରହୁଛି ଏସବୁ ଆଇକନିକ୍ ପ୍ଲେସ୍।
ନାଇଁ, ଏଇଟା ଗୋଟେ ୱାଶ କରାଯାଉଛି, it's like totally wash କରାଯାଉଛି, ଯୋଉଥିରେ ମୋ ମତରେ ଯୋଉଗୁଡ଼ା ଡେଭଲପ୍ ହେଇନି, ସେଇ ଜାଗା ଗୁଡ଼ା ସିନା ଡେଭଲପ୍ କରାଯାଏ। ସେଥିପାଇଁ ଓଡ଼ିଶାର ଏତେ ପୋଟେନ୍ସିଆଲିଟି ଅଛି, ଫର ଏକ୍ଜାମ୍ପଲ ଚିଲିକା ହଉ, କୋଣାର୍କ ହଉ, ପୁରୀ ହଉ, କୋରାପୁଟ ହଉ, ଭିତରକନିକା ହଉ, ଏ ସବୁ ଜାଗା ଗୁଡ଼ା।
ଏଇ ସବୁ ଜାଗା ଫିଲ୍ କରୁଛି। ତେଣୁ ମୋ ମତରେ ଏଇଟା ଗୋଟେ ବହୁତ ବଡ଼ ଅବହେଳା କରାଯାଇଛି। ଏଇଟାକୁ ନିଶ୍ଚିତ ଭାବରେ ଏହାର ସଲ୍ୟୁସନ ବାହାର କରିବା ପାଇଁ ଆମେ ସମସ୍ତେ ଏକାଠି ହେଇ କାମ କରିବାକୁ ପଡ଼ିବ। ଏଟାକୁ ପଲିଟିକାଲି ନେବା ଅପେକ୍ଷା ଏଇଟା ସମସ୍ତେ ମିଶିକିରି ଇଣ୍ଡଷ୍ଟ୍ରିଜ, ବ୍ୟୁରୋକ୍ରାଟ୍ସ, ପଲିଟିସିଆନ, ସବୁ ପ୍ରତ୍ୟେକ ଓଡ଼ିଆ ଏଟାକୁ ଗୋଟେ ସ୍ୱାଭିମାନର କଥା ନେଇକରି ଆମେ ଯଦି ଏଇଟାକୁ ଆମେ ଦିଲ୍ଲୀରେ ପହଞ୍ଚେଇ ପାରିବା, ନିଶ୍ଚିତ ଭାବରେ ଆମେ
ଓଡ଼ିଶା ଟୁର୍ ଅପରେଟର ଆସୋସିଏସନର ସମ୍ପାଦକ ହିସାବରେ ଆପଣଙ୍କ ସଂଘ ତରଫରୁ କ'ଣ ଇନିସିଏଟିଭ ବର୍ତ୍ତମାନ ସୁଦ୍ଧା ନିଆଯାଇଛି? କାରଣ ଇଏ ଆଜିର ନୁହେଁ, ପାଖାପାଖି କୁହାଯାଉଛି ହାରୋ ମଧ୍ୟ ଏ ଅଭିଯୋଗ ଆଜି ଆଣିଛି ଯେ ଆଜିର ଅବହେଳା ନୁହେଁ ବା ଆଜିର ଇଏ ନେଗ୍ଲିଜେନ୍ସ ନୁହେଁ, ଇଏ ବର୍ଷ ବର୍ଷ ଧରି ପାଖାପାଖି 3 ଦଶନ୍ଧି ଧରି ଏମିତି ଓଡ଼ିଶାକୁ ଉପେକ୍ଷିତ କରାଯାଉଛି ପର୍ଯ୍ୟଟନ ସ୍ଥଳୀଗୁଡ଼ିକ କ୍ଷେତ୍ରରେ ଖାସ କରି।
ନିଶ୍ଚିତ ଭାବରେ ଏବେ ଅଷ୍ଟ୍ରେଲିଆରେ ଗୋଟେ ଇଣ୍ଡିଆ ଟୁରିଜିମ ଗୋଟେ ରୋଡ ଶୋ କରିଥିଲା। ସେଥିରେ ବି ଆମେ ଆମର ଜେକେ ମହାନ୍ତି ସାର୍ ଆଉ ମୁଁ ବି ଯାଇଥିଲୁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲୁ। ସେଇଥିରେ ଗୋଟେ ଭିଡ଼ିଓ ଦେଖାଉଥିଲା ଇଣ୍ଡିଆ ଟୁରିଜିମ ଅଷ୍ଟ୍ରେଲିଆର ସବୁ ଟୁର୍ ଅପରେଟରଙ୍କୁ, ତା ଦେହରେ ବି ଓଡ଼ିଶାର କୌଣସି ସ୍ଥାନ ନଥିଲା। ଏଣ୍ଟାୟାର ଇନକ୍ରେଡିବଲ ଇଣ୍ଡିଆର ଯୋଉ ଭିଡ଼ିଓ କ୍ୟାମ୍ପେନ୍ ହେଉଛି, ତା ଦେହରେ ଟୋଟାଲି ଓଡ଼ିଶାର ସ୍ଥାନ ନାହିଁ। ତେଣୁ ସେଇଟାକୁ ଆମେ ଟୁରିଜିମ ସେକ୍ରେଟାରୀ ଯିଏ ଯାଇଥିଲେ ତାଙ୍କର ମାନେ ଦୃଷ୍ଟି ଆଚରଣ କରିଥିଲୁ ଯେ ଆପଣ ଓଡ଼ିଶାକୁ ଟୋଟାଲି କୌଣସି ଗୋଟେ ସିଙ୍ଗଲ ସଟ୍ ବି ଓଡ଼ିଶା ଉପରେ ନାହିଁ। ତେଣୁକରି ଏଇଟାକୁ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତା ସାଙ୍ଗେ ସାଙ୍ଗେ ଆସିକରି ଆମେ ତାଙ୍କୁ ଚିଠି ବି ଲେଖିଛୁ, ପ୍ଲସ୍ ଓଡ଼ିଶା ଟୁରିଜିମ ସେକ୍ରେଟାରୀ ସାର୍ଙ୍କୁ ବି ଏ କଥା ଜଣେଇଥିଲୁ ଯେ ଦେଖନ୍ତୁ, ଗୋଟେ ଇନକ୍ରେଡିବଲ ଇଣ୍ଡିଆର ଯେଉଁ କ୍ୟାମ୍ପେନ୍ ଚାଲିଛି ଇଣ୍ଟରନ୍ୟାସନାଲି, ତା ଦେହରେ କୌଣସି ଗୋଟେ ସିମ୍ପଲ ୱାନ୍ ଲାଇନ୍ ବି ଓଡ଼ିଶା ଉପରେ ନାହିଁ। ତେଣୁକରି ଏଇଟା ଗୋଟେ ନିହାତି ଭାବରେ ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନିଂ ରହୁଛି, ଯେଉଁଥିରେ ଓଡ଼ିଶା ଡାଉନ୍ ରହୁଛି। ଆମେ ସମସ୍ତେ ମୋ ମତରେ ଆହୁରି ଆମର ଦାବିଟା ଜୋର ହେବା ଉଚିତ। ଆଉ
କୋଉଠି ନା କୋଉଠି ଆପଣ ଅନୁଭବ କରୁଛନ୍ତି କି ଯେ ଦାବି ଉପସ୍ଥାପନ କରି ଚୁପ୍ ରହିଗଲେ ତାର ଫଳ ବିଶେଷ ଭାବରେ ବା ତା ପ୍ରଭାବିତ କରେ ନାହିଁ ଏବଂ ଦାବି ଯେତେବେଳେ ଲଗାତାର ଓ ନିରନ୍ତର ହୁଏ ତାର ସୁଫଳ ମିଳିଥାଏ? ଯେଉଁ କ୍ଷେତ୍ରରେ ଆପଣ ଟିକେ ପଛୁଆ ରହିଗଲେ, ଯେତେବେଳେ ଘଟଣା ଘଟିଲା ଆପଣ ରିଆକ୍ଟିଭ ହେଉଛନ୍ତି, କିନ୍ତୁ ଯଦି ଲଗାତାର ଆପଣ ଫଲୋ ଅପ୍ କରିଥାନ୍ତେ ଘଟଣାକୁ, ଆଜି ଏ ସ୍ଥିତିକୁ ନେଇକରି ଆମକୁ ଆଲୋଚନା ବି କରିବାକୁ ପଡ଼ନ୍ତା ନାହିଁ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଉଛି, ସେଟା ତ ନିଶ୍ଚୟ ଆତ୍ମସମୀକ୍ଷା କରିବାକୁ ପଡ଼ିବ। କିନ୍ତୁ ଏତେ ପୋଟେନ୍ସିଆଲିଟି ଥାଇକି ବି ଯଦି ଓଡ଼ିଶା ସେ ନଜରରେ ଆସୁନି, ସେଥିପାଇଁ ଆମେ ନିଜକୁ ପ୍ରଥମେ ଆତ୍ମସମୀକ୍ଷା କରିବାକୁ ପଡ଼ିବ ଯେ କାହିଁକି ଓଡ଼ିଶା ଏତେ ହାଇଲାଇଟ୍ ହେଇପାରୁନି। ଏବେ ଆପଣ ଯୋଉ ଏୟାରପୋର୍ଟ ଯିବେ, ଦିଲ୍ଲୀ ଯାଆନ୍ତୁ, ବମ୍ବେ ଯାଆନ୍ତୁ, ଇଭେନ୍ ସବୁ ଜାଗାରେ ଓଡ଼ିଶା ଟୁରିଜିମର ଏତେ ସୁନ୍ଦର କ୍ୟାମ୍ପେନ୍ ଚାଲିଛି। ସୋସିଆଲ ମିଡ଼ିଆ ଦେଖନ୍ତୁ, ଟିଭି ଦେଖନ୍ତୁ, ଇଭେନ୍ ଫରେନ୍ କଣ୍ଟ୍ରିଜରେ ବି ଆପଣ ଟିଭି ଅନ୍ କଲେ ବି ବେଳେବେଳେ ଓଡ଼ିଶା ଆସୁଛି। ଓଡ଼ିଶା ଟୁରିଜିମ ଏତେ ଭଲ କ୍ୟାମ୍ପେନ୍ କରୁଛି, କିନ୍ତୁ ତା ବାଦେ ସେଣ୍ଟରର ନଜର ପଡୁନି ଓଡ଼ିଶା ଉପରେ। ଏଇଟା ଟିକେ କେମିତି ଗୋଟେ ଅଖାଡ଼ିଆ ଲାଗୁଛି। ତ ମୋ ମତରେ କୋଉଠି ଗୋଟେ ଏଇଟା ଇଣ୍ଟେନସନାଲ ଭଳିଆ ଲାଗୁଛି। ଆଉ ଯେହେତୁ ଓଡ଼ିଶାର
କିନ୍ତୁ ଆପଣଙ୍କୁ ମଧ୍ୟ ଆଶ୍ୱସ୍ତି ଲାଗିବ ଯେ କେନ୍ଦ୍ର ସରକାର କହୁଛନ୍ତି ଆମେ ରିକନସିଡର କରିବୁ, ରାଜ୍ୟ ବିଜେପି ମଧ୍ୟ ଦାବି ଉପସ୍ଥାପନ କରିବ, ରାଜ୍ୟ ସରକାର ମଧ୍ୟ ଜଣାଇବେ। ଇଏ କମ ସେ କମ ଆପଣମାନଙ୍କ ପାଇଁ ଟିକେ ଆଶ୍ୱସ୍ତିର ଖବର ହୋଇପାରେ। ଶ୍ରୀଯୁକ୍ତ ରମାଞ୍ଜନ ବଳିୟାର ସିଂ, ଡବଲ ଇଞ୍ଜିନ ସରକାରରେ ସବୁକିଛି ସମ୍ଭବ ହୋଇପାରିବ, ପ୍ରକ୍ସି ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ସ୍ଥାନ ପାଇପାରିବ?
ଆପଣ ରାଜନୈତିକ ଦୃଷ୍ଟିକୋଣରୁ ମାନେ ବିଚାର କରିବା ଉଚିତ ନୁହେଁ।
ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବା ଉଚିତ।
ଟୁରିଷ୍ଟ
ବିଜେଡି ତ ବିଚାର କରୁଛି ସେ ଦୃଷ୍ଟିରୁ।
ଶୁଣନ୍ତୁ, ଏଠି ଏଇଟା ଯେଠି ଗୋଟେ ସ୍ପର୍ଶକାତର ବିଷୟ ନିଶ୍ଚିତ ଭାବରେ ରାଜ୍ୟ ପାଇଁ, ଏବଂ ଯେହେତୁ ଏଇଟା ହେଇନି, ହେବା ଉଚିତ। ଜଣେ ଓଡ଼ିଆ ହିସାବରେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ସହମତ ହେବା ଯେ ଶ୍ରୀକ୍ଷେତ୍ର ପୁରୀ ଏବଂ କୋଣାର୍କ ଅନ୍ତତଃ ଏ ଦୁଇଟି ଜାଗାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଶ୍ରୀଯୁକ୍ତ କର ଯିଏ ଟୁରିଷ୍ଟ ଆସୋସିଏସନର ଯିଏ ସମ୍ପାଦକ ଅଛନ୍ତି, ସେ ଯେଉଁ କଥା କହୁଥିଲେ ମୁଁ ସେ କଥା ସହିତ ସହମତ ଯେ ଯେହେତୁ ହେଇପାରିନାହିଁ, ଏଠି ଦଳମତ ନିର୍ବିଶେଷରେ ଏବଂ ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ ବା ଟୁରିଷ୍ଟ ଅର୍ଗାନାଇଜେସନ ହେଉ, ଆସୋସିଏସନ ହେଉ ବା ସମାଜସେବୀ ବିଭିନ୍ନ ମାନେ ସିଭିଲ ସୋସାଇଟି ହେଉ, ସମସ୍ତେ ଏଥିରେ ଦାବି ଉପସ୍ଥାପନ କରିବାର ଅଛି ଏବଂ କେନ୍ଦ୍ର ସରକାର ମଧ୍ୟ ଏ ବିଷୟକୁ ଅତ୍ୟନ୍ତ ତତ୍ପରତା ସହିତ ବିଚାର କରିବାର ଆବଶ୍ୟକତା ଅଛି।
ଯଦି ଆଜି ରିଆକ୍ସନ ବିଜୁ ଜନତା ଦଳ ତରଫରୁ ଆସିନଥାନ୍ତା ବା ବିଭିନ୍ନ ଗଣମାଧ୍ୟମ ଏକଥା ସାମ୍ନାକୁ ଆଣିନଥାନ୍ତା, ତାହେଲେ ଆପଣ ଚୁପ୍ ବସିଥାନ୍ତେ।
ମୁଁ ରାଜନୈତିକ କଥାକୁ ଯିବାକୁ ଚାହୁଁନଥିଲି। କଥା ହେଉଛି ବିଜୁ ଜନତା ଦଳ ଯେଉଁ କହୁଛି, ମୁଁ ଆଗରୁ ଆରମ୍ଭରୁ କହିଥିଲି ଯେ ଦୀର୍ଘ 20 ବର୍ଷର ବିଜୁ ଜନତା ଦଳର ଶାସନ ଭିତରେ ପର୍ଯ୍ୟଟନକୁ ଶିଳ୍ପ ଆକାରରେ ଯେଉଁ ଆହ୍ୱାନ ଦିଆହେଇଥିଲା, ସେ ଦୃଷ୍ଟିକୋଣରୁ ଓଡ଼ିଶା ସରକାର ସେ ପର୍ଯ୍ୟଟନ କ୍ଷେତ୍ରରେ ବିଶେଷ କିଛି କରିନାହାନ୍ତି। ଏବଂ ଦ୍ୱିତୀୟ କଥା କହିସାରେ, ଶୁଣନ୍ତୁ, କହିଦିଏ, 20 ଜଣ ଏମପି ତାଙ୍କର ଥିଲେ ଏବଂ ପୁରୀ ସମ୍ପର୍କରେ ହେଉ ବା କୋଣାର୍କ ସମ୍ପର୍କରେ ହେଉ ଦିନୁଟିଏ କେହି ପଦୁଟିଏ ପାର୍ଲାମେଣ୍ଟରେ ଏ ବିଷୟରେ ଉତ୍ଥାପନ କରିନାହାନ୍ତି। ଏବଂ ଓଡ଼ିଶାରେ ଯେଉଁ କଥା କହୁଥିଲି ଯେ ଟୁରିଜିମ୍ ପାଇଁ ଅନେକ ପୋଟେନ୍ସିଆଲିଟି ଅଛି, ଯାହାକୁ କି ଏକ୍ସପ୍ଲୋର କରିବାର ଆବଶ୍ୟକତା ଅଛି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେ ବିଷୟରେ କାର୍ଯ୍ୟ କରିବାର ଆବଶ୍ୟକତା
ସାର୍, ରାଜ୍ୟ ବିଜେପି ତ ଆଜି ରିଆକ୍ଟ କରୁଛି ନା। ପ୍ରକୃତ କଥା ହେଉଛି, ଯଦି ପୋଟେନ୍ସିଆଲିଟି ଅଛି, ତାହେଲେ ତ ନିଶ୍ଚିତ ଭାବରେ ଆଇକନିକ୍ ଡେଷ୍ଟିନେସନରେ ୟାକୁ ସ୍ଥାନ ମିଳିଯାଇଥାନ୍ତା। ବୋଧହୁଏ ସେ ପୋଟେନ୍ସିଆଲିଟି ନାହିଁ, କ୍ରାଇଟେରିଆ ଫୁଲଫିଲ୍ କରିପାରୁନି, ସେଇଥିପାଇଁ ଉପେକ୍ଷିତ ହେଲା ଓଡ଼ିଶା।
ପୋଟେନ୍ସିଆଲ
ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ କୋଉ ଆଧାରରେ ଯୋଉ କଥା ଆପଣ କହୁଛନ୍ତି ଯେ ଇଚ୍ଛା ମୁତାବକ ଯେମିତି ପାଇଲେ କ୍ରାଇଟେରିଆ ଫୁଲଫିଲ୍ କରୁନାହିଁ ବୋଲି କହିଦିଆଗଲା, କିନ୍ତୁ ବଡ଼ କଥା ହେଉଛି ଯେ ଯେତିକି ପରିମାଣର ଗୁରୁତ୍ୱ କେନ୍ଦ୍ର ସରକାର ଦେବା କଥା ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ପାଇଁ, ସେତିକି ଦିଆଗଲାନି। ଯେଉଁ କଥା ଶ୍ରୀଯୁକ୍ତ କର ମଧ୍ୟ କହୁଛନ୍ତି ଯେ ତାଜମହଲ ବା ଅନ୍ୟାନ୍ୟ ଯେଉଁ ଜାଗା ଗୁଡ଼ିକ ସ୍ଥାନ ପାଇଛି, ସେଗୁଡ଼ିକ ତ ଅଲରେଡି ଡେଭଲପ।
ଏଇଠି ମୁଁ ତିନିଟା ପଏଣ୍ଟ ରଖିବାକୁ ଚାହିଁବି। ଗୋଟେ ପଏଣ୍ଟ ହେଲା, ଆପଣଙ୍କର ଯେହେତୁ ପ୍ୟାରାମିଟର୍ସ କିଛି କ୍ଲିୟର ନାହିଁ, ଯୋଉଟା ମୁଁ ମୂଳରୁ କହିଲି, କିଛି କ୍ରାଇଟେରିଆ ଯାଏଁ ଆନାଉନ୍ସ ହେଲା ନାହିଁ, ତ ଆପଣ ଯୋଉ ରାଜନୈତିକ ଉଦ୍ଦେଶ୍ୟ କଥା କହୁଛନ୍ତି, ସେଟା ସ୍ୱାଭାବିକ, ଜଣେ ସେଇ ନେଇକି ଆଲୋଚନା କରିବ କି ଏଠି ଗୋଟେ ପଲିଟିକାଲ କନସିଡରେସନ ରହିଲା।
ଦିଗକୁ ନେଇକି ଆଲୋଚନା କରିବ। ଆଜ୍ଞା ଆଜ୍ଞା
ଦ୍ୱିତୀୟ ଦିଗ ଯୋଉଟା ରମାରଞ୍ଜନ ବାବୁ କହିଲେ କି ଆପଣ ଓଡ଼ିଶା ସରକାର କରୁନାହିଁ, କିନ୍ତୁ ଏଇଟା କ'ଣ ଗୋଟେ ଆର୍ଗ୍ୟୁମେଣ୍ଟ କି ଓଡ଼ିଶା ସରକାର କରୁନି, ଓଡ଼ିଶା ସରକାରର ଫେଲିୟର ଅଛି, ଠିକ ଅଛି, ତାମାନେ କେନ୍ଦ୍ର ଆପଣଙ୍କୁ ନେଗ୍ଲେକ୍ଟ କରିବ? ଏଇଟା ତ ଯୋଉ ରାଜ୍ୟ ସରକାର ମାନେ ଭଲ କରିବେ ତାଙ୍କୁ କେନ୍ଦ୍ର ଦବ, ଯୋଉଠି ରାଜ୍ୟ ସରକାର ମାନେ ଭଲ ପରଫର୍ମ କରୁନାହାନ୍ତି କି ଟୁରିଜିମକୁ ଯେତିକି ପ୍ରାୟୋରିଟି ଦେବା କଥା ଦଉନାହାନ୍ତି କି ଯାହା ବି ଆପଣଙ୍କର ଆର୍ଗ୍ୟୁମେଣ୍ଟ ରହୁଛି, ସେ ଲାଗି କେନ୍ଦ୍ର ସରକାର ଆପଣଙ୍କୁ ଆଇକନିକ ଷ୍ଟେଟସ୍ ଦବନି, ବୁଦ୍ଧିଷ୍ଟ ସର୍କିଟରେ ରଖିବନି, ସ୍ପିରିଚୁଆଲ ସର୍କିଟରେ ରଖିବନି, ଆପଣଙ୍କୁ ନେଗ୍ଲେକ୍ଟ କରି ଚାଲିବ, ଏଇଟା ତ ଗୋଟେ ଆର୍ଗ୍ୟୁମେଣ୍ଟ ନୁହେଁ।
ନାଇଁ, ସନ୍ଦୀପ ଭାଇ,
ତ ତୃତୀୟ କଥା ହେଲା ଯୋଉଟା ଶ୍ରୀଯୁକ୍ତ କର କହିଲେ କି ଆପଣଙ୍କର ଯୋଉଟା ଅଣ୍ଡର ଡେଭଲପଡ, ଯଦି ଆପଣ ଯୋଉଟା ଅଲରେଡି ଡେଭଲପଡ ସେଣ୍ଟର୍ସ, ଦିଲ୍ଲୀ ହଉ, ଆପଣଙ୍କର ଆଗ୍ରା ହଉ, ଯୋଉଗୁଡ଼ା ନୋନ୍ ଟୁରିଷ୍ଟ ସାଇଟ୍ସ, ସେଇଠି ଆପଣ ପଇସା ପମ୍ପିଂ କରୁଛନ୍ତି। କିନ୍ତୁ ଯୋଉଗୁଡ଼ା ଅଣ୍ଡର ଡେଭଲପଡ ସାଇଟ୍ସ ଅଛି କି ଓଡ଼ିଶା ଭଳିଆ ଗୋଟେ ଡିଜର୍ଭିଂ ଷ୍ଟେଟ୍ ଅଛି ଯୋଉଠି ଦରକାର ଆପଣଙ୍କର ଇନଭେଷ୍ଟମେଣ୍ଟ ଦରକାର, ଆପଣ ବହୁତ ପୋଟେନ୍ସିଆଲ, ସବୁବେଳେ ଆମେ ପୋଟେନ୍ସିଆଲ କଥା ହଉଛେ, କିନ୍ତୁ ସେଟା କେବେ କନଭର୍ଟ ହବ, କେବେ ଆମେ ସେ ପୋଟେନ୍ସିଆଲଟାକୁ, ଆମେ ତ ଦୀର୍ଘ ମାନେ ଦଶନ୍ଧି ପରେ ଦଶନ୍ଧି ଯାଉଛି, ଆମେ କହୁଛେ ଆମର ବହୁତ ପୋଟେନ୍ସିଆଲ ଅଛି, ସେଟା କିନ୍ତୁ ଆମେ କନଭର୍ଟ ହେଇକି ଆକ୍ଚୁଆଲି ଗୋଟେ ଟୁରିଷ୍ଟ ହବ୍ ହବା, ଯୋଉ ଆମର ଏଇଠି ଆପଣ ବିଚ୍ ଓଡ଼ିଶାରେ ଏତେ ଅଛି, ଆପଣ ଟେମ୍ପଲ୍ସ ଅଛି, ଭଲ ମନୁମେଣ୍ଟସ୍ ଅଛି, ଆପଣଙ୍କର ୱାଇଲ୍ଡ ଲାଇଫ୍ ଅଛି, ଫରେଷ୍ଟ ଅଛି। ଆପଣ ଓଡ଼ିଶା ଗୋଟେ ଏମିତି ଷ୍ଟେଟ୍ ଯୋଉଠିକି ଆପଣ ୱାଟରଫଲ୍ଠୁ ଆରମ୍ଭ କରି ସବୁ ପ୍ରକାର ଆପଣଙ୍କର ଟୁରିଷ୍ଟ ପୋଟେନ୍ସିଆଲ ସବୁ ଦିଗକୁ ଆପଣ ଦେଖିଲେ ଓଡ଼ିଶା ଗୋଟେ ୱାନ୍ ଷ୍ଟପ୍ ଡେଷ୍ଟିନେସନ ଭଳିଆ ଗୋଟେ ଏମର୍ଜ କଲା ଭଳିଆ ପୋଟେନ୍ସିଆଲ ଅଛି। କିନ୍ତୁ ସେଠି ଆପଣଙ୍କର ରିକ୍ୱାୟାର୍ଡ ଇନଭେଷ୍ଟମେଣ୍ଟ ହଉନି, ରିକ୍ୱାୟାର୍ଡ ଆଟେନସନ ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉନି, ଆପଣଙ୍କର ଟଏଲେଟ୍ସଟେ ବି ହଉନି, ବେସିକ ଫାସିଲିଟିଜ ହଉନି।
ଏବଂ ଏ କଥା ତ ଭଲ ଭାବରେ କେନ୍ଦ୍ର ସରକାର-
ସୋ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ଫେଲିୟର ଅଛି ଠିକ ଅଛି, କିନ୍ତୁ ସେଇଟାର ଗୋଟେ ଆର୍ଗ୍ୟୁମେଣ୍ଟ ନୁହେଁ କି ସେଣ୍ଟର ଲଗାତାର ଆପଣଙ୍କୁ ନେଗ୍ଲେକ୍ଟ କରି ଚାଲିବ, ଅନ୍ୟ ଡେଷ୍ଟିନେସନ୍ସ ଗ୍ରୋ କରି ଚାଲିବ, ତାପରେ କହିବେ ଓଡ଼ିଶାରେ ହଉନି।
ନାଇଁ, ଏ କଥା ନୁହେଁ।
ନାଇଁ, ଗୋଟେ ଟିକେ କଥା ମୁଁ କହିସାରେ ଶୁଣନ୍ତୁ।
ଏ କଥା ନୁହେଁ ଯେ ଶ୍ରୀଯୁକ୍ତ ବଳିୟାର
କଥା ହେଉଛି, ସନ୍ଦୀପ ଭାଇ ଯୋଉଟା କହୁଛନ୍ତି ମୁଁ ସେଥିରେ ବିମତ ହଉନାହିଁ। ରାଜ୍ୟ ସରକାର କଲେନି ବୋଲି କେନ୍ଦ୍ର ସରକାର କରିବେନି ତା ନୁହେଁ। କେନ୍ଦ୍ର ସରକାର ସେ ହୃଦୟ ଯୋଜନା କଥା କୁହନ୍ତୁ ପୁରୀ ପାଇଁ, ବା ଆପଣ ପ୍ରସାଦ ଯୋଜନା କୁହନ୍ତୁ ପୁରୀ ପାଇଁ, ବା ଆପଣଙ୍କ ଫନି ବାତ୍ୟା ହେଲା, ପୁରୀ ସହର ଯେଉଁ କ୍ଷତି ହେଲା, ସାଙ୍ଗେ ସାଙ୍ଗେ 1341 କୋଟି ଟଙ୍କା ଦେବା, ପ୍ରସାଦ ଯୋଜନାରେ 50 କୋଟି ଟଙ୍କା ଦେବା, ବା ଆପଣ ହୃଦୟ ଯୋଜନାରେ ମାନେ ଆପଣଙ୍କର 22 କୋଟି ଟଙ୍କା ଦେବା, ଏଇ ଯେଉଁ କଥା ସବୁ
ସଂଘୀୟ ବ୍ୟବସ୍ଥାରେ ଆପଣ ଦାୟିତ୍ୱ ଆପଣଙ୍କ ସମ୍ପାଦନ କରୁଛନ୍ତି। କର୍ତ୍ତବ୍ୟ ଏଟା ଆପଣଙ୍କର।
ଏଠି ଯେହେତୁ ଶୁଣନ୍ତୁ, ଯେହେତୁ ଗୋଟେ ସ୍ୱତନ୍ତ୍ର କଥା ଆସିଛି ଯେ ଆପଣଙ୍କର ମାନେ ଏଇ 17ଟା ଜାଗାକୁ ଆପଣ ଆଇଡେଣ୍ଟିଫାଇ କରାହେଇଛି, ସେ କ୍ଷେତ୍ରରେ ଆମେ କନସର୍ନ ନେଉଛେ। କିନ୍ତୁ ଆଗରୁ ଟୁରିଷ୍ଟ ଡେଷ୍ଟିନେସନ ସେଣ୍ଟର ହୋଲ୍ ପର୍ପଜଟା କ'ଣ? ପର୍ପଜଟା ହେଉଛି ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବା ଏବଂ ଟୁରିଷ୍ଟ ଡେଷ୍ଟିନେସନ ସେଣ୍ଟରରେ ମାନେ ଇନଫ୍ଲୋ ବଢ଼େଇବା ଏବଂ ତା ସହିତ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା।
ମାନେ ଆପଣ ଭାବୁଛନ୍ତି ଓଡ଼ିଶାର ଅଧିକ ପୋଟେନ୍ସିଆଲିଟି ଅଛି, ତେଣୁ ଆଉ ବୋଧହୁଏ ଦରକାର ନାହିଁ ବିକାଶ?
ନା, ନାଇଁ, ମୁଁ ସେ କଥା କହୁନି। ମୁଁ କହୁଛି ଯେ ଆପଣଙ୍କର ଯେଉଁ ପର୍ଯ୍ୟଟନ କ୍ଷେତ୍ର ପୁରୀ ହଉ ବା ମାନେ ଆପଣଙ୍କର କୋଣାର୍କ ହଉ, ଏଥିପାଇଁ ଅତୀତରେ ବିଭିନ୍ନ ମାନେ ସ୍କିମ୍ରୁ ପଇସା ଦିଆହେଇଛି। ସେ ପଇସାରେ ମଧ୍ୟ ଠିକଣା ଭାବରେ ରାଜ୍ୟ ସରକାର କାମ କରିନାହାନ୍ତି। ସେ ବିଷୟରେ ନାଇଁ, ମୁଁ ତା କହୁନି, ଆଦୌ କହୁନାହିଁ, ଆଦୌ କହୁନାହିଁ ସେ କଥା, ଆଦୌ ସେ କଥା କହୁନାହିଁ।
ତାମାନେ ଆଉ ଦିଆଯିବ ନାହିଁ?
ସରକାର ଥ୍ରୁରେ ଖର୍ଚ୍ଚ କରାହୁଏନି।
ମୁଁ ଏକଥା
ଆପଣଙ୍କର ଗୋଟେ ସେଣ୍ଟ୍ରାଲି ପ୍ରୋଟେକ୍ଟେଡ ମନୁମେଣ୍ଟ, ଏଟା ଏଏସ୍ଆଇ ର ତତ୍ତ୍ୱାବଧାନରେ କରାଯାଏ। ଆପଣଙ୍କର ରକ୍ଷଣାବେକ୍ଷଣ ସବୁ ରାଜ୍ୟ ସରକାରଙ୍କ ଥ୍ରୁରେ ହୁଏନି।
ଏବଂ ବାର ବାର
ସୋ ଓଡ଼ିଶାରେ ଯାହା ହଉଛି ଟୁରିଜିମ ରିଲେଟେଡ, ସେଥିପାଇଁ ରାଜ୍ୟ ସରକାର ଖାଲି ଦାୟୀ ନୁହେଁ, ରାଜ୍ୟ ସରକାର ପାର୍ଟଲି ଦାୟୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାର୍ଟଲି ଦାୟୀ। ଆଗରୁ ବି ଏମିତି ଅକେଜନ ହେଇଛି ଯୋଉଠି ଚିଫ ମିନିଷ୍ଟର ବି ପ୍ରାଇମ ମିନିଷ୍ଟରଙ୍କୁ ଲେଖିଛନ୍ତି କି ଏଏସ୍ଆଇ ଠିକରେ କନଜରଭେସନ କରୁନି କୋଣାର୍କର।
ଚିଠି ଲେଖିଛନ୍ତି,
ସୋ ଏସବୁ ଇସ୍ୟୁଜ ବି ଆପଣ ବାରମ୍ବାର ହେଇଛି। ସୋ ଆପଣ ଖାଲି ଏଇଟା ଗୋଟେ ରାଜ୍ୟ ସରକାର କହିବ କେନ୍ଦ୍ର ସରକାର କରୁନି, କେନ୍ଦ୍ର ସରକାର କରିବ ରାଜ୍ୟ ସରକାର କରୁନି, ଏଇଟା ଗୋଟେ ବ୍ଲେମ୍ ଗେମ୍ ଭିତରେ ଟୁରିଜିମ ପୋଟେନ୍ସିଆଲ ହେଇକି ପୋଟେନ୍ସିଆଲ ରହିଯିବ। ଆମର କିଛି actually real development on the ground କୋଉଠି ହଉଛି?
ଶ୍ରୀଯୁକ୍ତ କର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ପ୍ରକୃତରେ ଆମକୁ ତ୍ରୁଟି ବୋଲି କହିବା ନାହିଁ, ଓଡ଼ିଶା ପ୍ରତି ତ ଇଏ ଏକ ଅବିଚାର ବୋଲି କୁହାଯିବ।
ଆଉ ନିଶ୍ଚିତ ଭାବରେ ଏଇଟା ଅବିଚାର ବୋଲି ତ ନିଶ୍ଚିତ ସମସ୍ତେ ଏକମତ ଆମେ ଓଡ଼ିଶାର ଯେହେତୁ ପ୍ରତ୍ୟେକ ଓଡ଼ିଆ କହିବେ। କିନ୍ତୁ ଦେଖନ୍ତୁ, ଏଣ୍ଟାୟାର ଇଷ୍ଟ ଇଣ୍ଡିଆରେ ବି ସେ ଟକ୍ ଇଟ୍ ବିଟ୍ ବ୍ରଡର ସେନ୍ସରେ ଏଣ୍ଟାୟାର ଇଷ୍ଟ ଇଣ୍ଡିଆରେ ବି କୌଣସି ଜାଗାକୁ ଦେଇନାହାନ୍ତି, ଖାଲି ଆସାମର କାଜିରଙ୍ଗା ତା ନର୍ଥ ଇଷ୍ଟ ହିସାବରେ ଦେଇଛନ୍ତି। ତେଣୁକରି ଏଇଟା ନିଶ୍ଚିତ ଭାବରେ କୋଉଠି କିଛି ବଡ଼ ତ୍ରୁଟି ରହିଯାଇଛି। ସେମାନେ ମାନେ ଭଲ ଭାବରେ ଆନାଲିସିସ୍ କରିନାହାନ୍ତି। ଆଉ ଯୋଉ କଥା ରମା ଭାଇ କହିଲେ ଯେ ଆମେ 17ଟା ଡେଷ୍ଟିନେସନ କେଉଁ ହିସାବରେ ସେମାନେ 17ଟା କଲେ, କାହିଁ 20ଟା ହେଲାନି, 22ଟା ହେଲାନି? ତେଣୁକରି ଏଇ ଜିନିଷଟା ବହୁତ ଅବିଚାର ଭଳିଆ ଲାଗୁଛି। ଆଉ ଏଇଟା ନିଶ୍ଚିତ ଭାବରେ ରିଭ୍ୟୁ ହେଇପାରିବ ମୋତେ ଲାଗୁଛି। ତାଠୁ ସବୁଠୁ ବଡ଼ ପ୍ରଶ୍ନ ହେଲା ଯୋଉ ଆଇକନିକ୍ ଟୁରିଜିମ୍ ଡେଷ୍ଟିନେସନ, ଏଇ ଆଇକନିକ୍ ଟୁରିଜିମ୍ ଡିଟେଲିଂ କାହା ପାଖରେ? ବର୍ତ୍ତମାନ ଆମେ ଏତେ କଥା କହୁଛେ, କିନ୍ତୁ ଏକ୍ଜାକ୍ଟଲି ଏଇ ଆଇକନିକ୍ ଟୁରିଜିମ୍ ଡେଷ୍ଟିନେସନରେ କ'ଣ ଅଛି, ଫଣ୍ଡସ୍ ଅଛି କି କ'ଣ ଅଛି, ମାନେ ଆମେ ସେଇଟା ଏପର୍ଯ୍ୟନ୍ତ କେହି କ୍ଲିୟର ନୁହେଁ ଯେ ଆଇକନିକ୍ ଡେଷ୍ଟିନେସନ ହେଲେ କ'ଣ ସେମାନେ ଅଧିକା ଆମ ପାଇଁ କରିବେ, ସେଇଟା ବି କ୍ଲିୟର ନୁହେଁ। ତ ସେଇଟା ପ୍ରଥମେ କ୍ଲିୟର ହେବା କଥା, କାହିଁକିନା ଏମିତି ବହୁତ ଯୋଜନା ସରକାରଙ୍କର ଆସେ, କିନ୍ତୁ ଅଲ୍ଟିମେଟଲି କିଛି ହୁଏ। ଯେମିତି ପୁରୀକି ଆସିଥିଲା ହୃଦୟ ଯୋଜନା, ଅବଢ଼ା ଯୋଜନା, ମୁଁ ତ ଦେଖୁନି ସେଭଳିଆ କିଛି ହୃଦୟ ଯୋଜନା, ଅବଢ଼ା ଯୋଜନା ପୁରୀ ଟୁରିଜିମର କିଛି ଉନ୍ନତି ହେଇଛି। ତେଣୁକରି ଏଇ ଟାଇପର ଖାଲି ଯୋଜନା ପରେ ଯୋଜନା ଆସିବ, ଅର୍ଥ ବି ଆସିବ, କିନ୍ତୁ ଅର୍ଥଟା ଯଦି
ଆଇକନିକ୍ ଟୁରିଷ୍ଟ ଡେଷ୍ଟିନେସନରେ ଓଡ଼ିଶାର ଯଦି କୌଣସି ଗୋଟେ ପର୍ଯ୍ୟଟନ ସ୍ଥଳୀ ବା ଐତିହ୍ୟ ସ୍ଥଳୀ ମାନ୍ୟତା ସୁଯୋଗ ପାଇଥାନ୍ତା ବା ସ୍ଥାନ ପାଇଥାନ୍ତା, କମ୍ ସେ କମ୍ ଲାଭ କ'ଣ ହୋଇଥାନ୍ତା ଏବଂ ନ ପାଇଲେ କ୍ଷତି କ'ଣ ହେଉଛି?
ଶୁଣନ୍ତୁ, ଏଇଟା ଗୋଟେ ମାନେ କିଛି ମୋ ମତରେ ଯଦି ଆସିଲେ ଲାଭ ଏଇଆ ହେଇଥାନ୍ତା, ହୁଏତ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଅଧିକା ଫଣ୍ଡିଂ ମିଳିପାରିଥାନ୍ତା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ଏଇଟା ହିଁ ଏକମାତ୍ର ଲାଭ। ଆଉ କିନ୍ତୁ ସେ ଫଣ୍ଡିଂଟା ପ୍ରପର ରାସ୍ତାରେ ଯଦି ଯୋଉ ପର୍ଯ୍ୟନ୍ତ ୟୁଜ୍ ନ ହେଇପାରିଛି, ତାହେଲେ କିଛି ସେ ପଇସା ନ ଆସିବା ଭଲ।
That is a separate ସେପାରେଟ ଇସ୍ୟୁ ଯେ ଫଣ୍ଡିଂକୁ କେମିତି ଠିକ ଭାବରେ ବିନିଯୋଗ କରାଯିବ, that is a separate issue.
ଯଦି ପଇସା ଆସି ଯେମିତି ମୁଁ
କିନ୍ତୁ ଟଙ୍କା ଆସିବା ତ ଦରକାର, ବିକାଶ ପାଇଁ ଗୋଟେ ରୋଡ ମ୍ୟାପ୍ ତ ତିଆରି ହେବା ଦରକାର।
ନିଶ୍ଚିତ ଭାବରେ ମୁଁ ପ୍ରଥମରୁ ଯୋଉ କଥା କହିଛି, ଯୋଉ ଡେଷ୍ଟିନେସନଟା ଅଣ୍ଡର ଡେଭଲପଡ ଅଛି ସେଗୁଡ଼ାକୁ ଆଇକନିକ୍ ଡେଷ୍ଟିନେସନ ହିସାବରେ ନିଆଯାଉ ଆଉ ତାକୁ ଡେଭଲପ। ଫର ଏକ୍ଜାମ୍ପଲ, ଆପଣ ଖାଜୁରାହୋ କଥା କୁହନ୍ତୁ, ଖାଜୁରାହୋ ଆଉ କୋଣାର୍କ ଏଇଟା କମ୍ପେୟାର କରିବା। ଖାଜୁରାହୋରେ ଏୟାରପୋର୍ଟ ଅଛି, ମିନିମମ୍ 5ଟା 7ଟା 5 ଷ୍ଟାର ହୋଟେଲ ଅଛି, କିନ୍ତୁ ଆମ ଓଡ଼ିଶା କୋଣାର୍କରେ ସନ୍ଧ୍ୟା ହେଲା ପରେ ସେଠି ବର୍ତ୍ତମାନ ଯାହା ଲାଇଟ୍ ଆଣ୍ଡ ସାଉଣ୍ଡ ହେଲା ପରେ କିଛି ଗହଳି ହେଉଛି, ନହେଲେ ସନ୍ଧ୍ୟା ହେଲା ପରେ ଗୋଟେ ଚା କପ୍ ବି ଖୋଜିଲେ ମିଳିବନି। ତେଣୁକରି ଦିଟା ଯାକ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଟେମ୍ପଲ ଯଦି ଆର୍କିଟେକ୍ଚର ଦେଖିବେ ଆପଣ ଯାକ। କାହିଁକିନା ଆମର ଏକରେ ଏଣ୍ଟରପ୍ରେନିୟର୍ସ ଅଭାବ, ଦୁଇରେ ଆମର ସେଇ ଟାଇପର ଆପ୍ରୋଚ ନାହିଁ ଟୁରିଜିମ ପ୍ରତି। ଆପଣ ଦେଖିବେ ଟୁରିଜିମ ଡିପାର୍ଟମେଣ୍ଟ, ସତ କହିବାକୁ ଗଲେ ଟୁରିଜିମ ଡିପାର୍ଟମେଣ୍ଟରେ tourism director is a big tourist.
ରାଇଟ୍, ହଁ, ଶ୍ରୀଯୁକ୍ତ ମିଶ୍ର। ଆଜ୍ଞା, ରାଇଟ୍, ହଁ।
ମୁଁ ଏଇଠି ଗୋଟେ ପଏଣ୍ଟ ଆଡ୍ କରିବାକୁ ଚାହିଁବି, ଯୋଉଟା ଆପଣ
Tourism director is tourist in
ସାର୍,
ଖାଲି ଫଣ୍ଡିଂର କଥା ଏଇଠି ନୁହେଁ, ଫଣ୍ଡିଂ ଟା ଗୋଟେ ଆପଣ ତାକୁ ସୀମିତ କରିଦେଉଛନ୍ତି।
tourism department. ପ୍ରତି 3 ମାସ ଟୁରିଜିମ ଡାଇରେକ୍ଟର ଚେଞ୍ଜ ହେଉଛନ୍ତି।
ଗୋଟେ ନ୍ୟାସନାଲ ରାଡାରରେ ଯଦି କୋଣାର୍କ ଭଳିଆ ଗୋଟେ ସାଇଟ୍ ରହୁଛି, ଆପଣ ନିଜେ ଯୋଉଟା ଶ୍ରୀଯୁକ୍ତ କର ପଏଣ୍ଟ ଆଉଟ୍ କରୁଥିଲେ, ଆମେ ଯୋଉ କ୍ୟାମ୍ପେନ୍ସ ହେଉଛି, ଇନକ୍ରେଡିବଲ ଇଣ୍ଡିଆ କ୍ୟାମ୍ପେନ୍ସ ହଉ, ବିଭିନ୍ନ କ୍ୟାମ୍ପେନ୍ସ ହେଉଛି, ସେଇଠି ଓଡ଼ିଶା ଫିଗର କରୁନି।
ରାଇଟ୍ ରାଇଟ୍,
ଆପଣ ଯଦି ଗୋଟେ ଆଇକନିକ୍ ଷ୍ଟେଟସ୍ ପାଉଛି ଗୋଟେ ମନୁମେଣ୍ଟ, ତାର ଗୋଟେ ପବ୍ଲିସିଟି ଆଉ ଗୋଟେ ହବ।
ତ କମ୍ ସେ କମ୍ ଆନ୍ତର୍ଜାତିକ ସ୍ତରରେ ମଧ୍ୟ, ହଁ,
ତ କୋଣାର୍କ ବିଷୟରେ ଆକ୍ଚୁଆଲି ବହୁତ ଲୋକ କିଛି ଜାଣିନାହାନ୍ତି। ଏଇଟା କୋଣାର୍କ ଖାଲି ଗୋଟେ ମନୁମେଣ୍ଟ ଆଉ ଏଠି ଏଇଭଳିଆ କାରୁକାର୍ଯ୍ୟ ଅଛି, ସେଇଥିରେ ସୀମିତ ରହୁଛି। କୋଣାର୍କର ଯୋଉ ରହସ୍ୟ, ଆପଣ ଯଦି ଟୁରିଜମକୁ ଡେଭଲପ କରିବାକୁ ଚାହୁଁଛନ୍ତି, ଟୁରିଷ୍ଟ ମାନଙ୍କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, କୋଣାର୍କର ଯୋଉ ରହସ୍ୟ, ଏଇଟା କେମିତି ବିଲ୍ଡ ହେଇଥିଲା, ସେଇଟା କନଷ୍ଟ୍ରକ୍ଟ ହେଇଥିଲା କି ନାହିଁ, ସେଟା କେମିତି କୋଲାପ୍ସ ହେଲା, ସେଟା ବିଷୟରେ ବିଭିନ୍ନ ଆମର ଷ୍ଟୋରିଜ ଅଛି।
ତାର ଯୋଉ ଆକର୍ଷଣ, ହଁ, ତାର ଇତିହାସ କ'ଣ, ହଁ, ରାଇଟ୍
ସୋ ଆପଣ ଗୋଟେ ଯଦି ସେଇଟାକୁ ସେଇଭଳିଆ ଡେଭଲପ କରିକି ଆପଣ ବ୍ରାଣ୍ଡିଂ କରି ବିଲ୍ଡ କରିବେ, ତାହେଲେ ଗୋଟେ ଲୋକ ଆଟ୍ରାକ୍ଟେଡ ହବ ଯେ କୋଣାର୍କକୁ ଆସିବାକୁ।
ରାଇଟ୍।
ସୋ ସେଇ ଜିନିଷଟା ହଉନାହିଁ।
ଶ୍ରୀଯୁକ୍ତ ବଳିୟାର ସିଂ, ଲାଷ୍ଟ ରିଆକ୍ସନ, 20 ସେକେଣ୍ଡ ସାର୍।
ନାଇଁ, ଯୋଉଟା ସନ୍ଦୀପ ଭାଇ ଯୋଉ କଥା
ନାଇଁ, ସେଇଟା
Okay,
କହିଲେ କୋଣାର୍କ ସମ୍ପର୍କରେ, କୋଣାର୍କ ଇଣ୍ଟରପ୍ରିଟେସନ ସେଣ୍ଟରରେ ପ୍ରତ୍ୟେକ କଥା
ସେଥିପାଇଁ ତ ଇଣ୍ଟରପ୍ରିଟେସନ ସେଣ୍ଟର ହେଇଛି।
okay.
In detail ଅଛି ଏବଂ
ସେଟା ବାହାରକୁ
ଦେଖିବା କଥା କେନ୍ଦ୍ର
ଏ କଥା ହଁ, ନାଇଁ,
ଯାଉନି, ଜଣେ
ସରକାର କେତେବେଳେ
ଶୁଣନ୍ତୁ,
କୋଣାର୍କ ଆସିଲେ
ରିକନସିଡର କରିବେ ବା ପୁନଃ ବିଚାର କରିବେ ଏବଂ Odisha ପ୍ରକୃତରେ
it is just newly built, it is just newly built.
ଆପଣ ନ୍ୟାସନାଲି ଇଣ୍ଟରନ୍ୟାସନାଲି ତାକୁ ପ୍ରମୋଟ କରିବା ଦରକାର।
ଓଡ଼ିଶାର କୌଣସି ଗୋଟିଏ ସ୍ଥାନ ମଧ୍ୟ ଆଇକନିକ୍ ଟୁରିଷ୍ଟ ଡେଷ୍ଟିନେସନରେ ସ୍ଥାନ ପାଇବ, ଏହା ସମସ୍ତଙ୍କର ମଧ୍ୟ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ଏବଂ ଶ୍ରୀଯୁକ୍ତ କର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।